ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସୁନା ଜିନିଷ ପାଇବା ଓ ହଜିବାର ଅର୍ଥ କ'ଣ ହୋଇଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ ସୁନା ଜିନିଷ ପାଇଲେ କିମ୍ବା ସୁନା ଜିନିଷ ହଜିଲେ ବହୁତ ଅଶୁଭ ବୋଲି ମାନିଥାନ୍ତି। ଶାସ୍ତ୍ର ଅନୁସାରେ ସୁନାର ସମ୍ବନ୍ଧ ଗୁରୁ ଗ୍ରହ ସହ ରହିଛି। ତେଣୁ ସୁନା ଜିନିଷ ହଜିଲେ କିମ୍ବା ସୁନା ଜିନିଷ ପାଇଲେ ଗୁରୁ ଗ୍ରହର ଅଶୁଭ ପ୍ରଭାବ ପଡ଼ିଥାଏ। ସ୍ୱପ୍ନ ଶାସ୍ତ୍ରରେ ମଧ୍ୟ ସୁନା ସହିତ ଜଡ଼ିତ କେତେକ ଶୁଭ ଅଶୁଭ ସଂକେତ ବିଷୟରେ କୁହାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁ ଗହଣା ହଜିଲେ କିମ୍ବା ପାଇଲେ ଜୀବନରେ ଏହାର କେଉଁ ପ୍ରକାର ପ୍ରଭାବ ପଡ଼ିଥାଏ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ପ୍ରଥମେ ଜାଣିବା, ଯଦି କାହାର କାନର ଗହଣା ହଜିଥାଏ, ତାହେଲେ କୌଣସି ଅଶୁଭ ଖବର ମିଳିଥାଏ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିର ମୁଣ୍ଡର ଗହଣା ଯଥା ମଥାମଣି ହଜିଥାଏ, ତାହେଲେ ନିକଟ ଭବିଷ୍ୟତରେ କୌଣସି ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଫ୍ରେଣ୍ଡସ୍, ନାକର ଗହଣା ଯଦି ହଜିଯାଏ, ତେବେ ସେହି ବ୍ୟକ୍ତିଙ୍କୁ କୌଣସି ବଦନାମୀର ଶିକାର ହେବାକୁ ପଡ଼ିଥାଏ। ସେହିପରି ଫ୍ରେଣ୍ଡସ୍, ଯଦି ବେକର ହାର ହଜିଥାଏ, ତେବେ ନିକଟ ଭବିଷ୍ୟତରେ ଧନହାନି ହେବାର ସୂଚନା ଦେଇଥାଏ। ଯଦି କେବେ ସୁନାର ଶଙ୍ଖା ବା ଚୁଡ଼ି ହଜିଯାଏ, ତ ଏହା ଆପଣଙ୍କୁ ମାନସିକ ଅଶାନ୍ତିରେ ପକାଇପାରେ କିମ୍ବା ଆପଣଙ୍କ ସମ୍ମାନରେ ଆଘାତ ଲାଗିପାରେ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିଙ୍କର ହାତରେ ପିନ୍ଧୁଥିବା ମୁଦି ହଜିଯାଏ, ତ ଏହା ନିକଟ ଭବିଷ୍ୟତରେ ଆପଣ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିବାର ସୂଚନା ଦେଇଥାଏ। ସେହିପରି ଯଦି କୌଣସି ବ୍ୟକ୍ତିଙ୍କର ଡାହାଣ ପାଦର ପାଉଁଜି ହଜିଯାଏ, ତେବେ ତାଙ୍କର ସମାଜରେ ପ୍ରତିଷ୍ଠା କମ୍ ହୋଇଯାଏ। ଯଦି ବାମ ପାଦର ପାଉଁଜି କୌଣସି ସମୟରେ ହଜିଯାଏ, ଏହା ନିକଟ ଭବିଷ୍ୟତରେ କୌଣସି ଶାରୀରିକ କ୍ଷତିର ସୂଚନା ଦେଇଥାଏ। ସେହିପରି ଫ୍ରେଣ୍ଡସ୍, ଯଦି ପାଦରେ ପିନ୍ଧୁଥିବା ମୁଦି ହଜିଯାଏ, ତ ଏହା ଆପଣଙ୍କ ସ୍ୱାମୀଙ୍କ ନିକଟ ଭବିଷ୍ୟତରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାର ସୂଚନା ଦେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସବୁ ବିଷୟ ଶୁଣିଲେ, ଏହା ସୁନା ଜିନିଷ ହଜିବା ଓ ପାଇବା ଉଭୟ କ୍ଷେତ୍ରରେ ଲାଗୁ ହୋଇଥାଏ, କାରଣ ଦୁଇଟି ଯାକ ହିଁ ଅଶୁଭ ବିଚାର କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।